ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭତ୍ତାକୁ ନେଇକି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ୟାଙ୍କ ଭିତରେ ବର୍ତ୍ତମାନ ପାଇଁ ଚିଠି ଲେଖାଲେଖି ଜୋର ଧରିଲାଣି ଏବଂ ସରକାର ମଧ୍ୟ ତୁରନ୍ତ ଭତ୍ତା ପାଇଁ ନିଷ୍ପତ୍ତି ନେବେ ବୋଲି ଯାହା ଖବରରୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଯେଉଁ ଆପଣମାନେ 2 ମାସର ହଉ, 1 ମାସର ହଉ, 3 ମାସର ହଉ, ଭତ୍ତା ଯେଉଁମାନେ ପାଉନାହାନ୍ତି, ସେମାନଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ପ୍ରୟାସ ଏବଂ ଘୋଷଣା ମଧ୍ୟ କରିଛନ୍ତି ଏବଂ ତା ସହିତ ଚିଠି ମଧ୍ୟ ଲେଖିଛନ୍ତି। ତ କିଏ କାହାକୁ ଚିଠି ଲେଖିଛନ୍ତି ଏବଂ ଏହି ସରକାର କେବେ ଭତ୍ତା ଦେବ, ଆପଣମାନଙ୍କୁ ସେ ବିଷୟରେ ଜଣାଇ ଦେଉଛି। ତ ସମସ୍ତେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲର ଅପଡ଼େଟ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ। ତେବେ କ'ଣ ଲେଖିଛନ୍ତି ଆପଣମାନଙ୍କୁ ସେ ବିଷୟରେ ତ ଜଣେଇବି, ତା ସହିତ ଭତ୍ତା ବିଷୟରେ ମଧ୍ୟ କହିଦେବି, କେତେ ଟଙ୍କା କାହାକୁ ମିଳିବ। ଦର୍ଶକ ମାନେ, କେତେ ଟଙ୍କା ମାନେ କେତେ ମାସର ଟଙ୍କା ଆପଣମାନଙ୍କୁ ମିଳିବ। ଦର୍ଶକ ବନ୍ଧୁ, ରାଜ୍ୟର ପ୍ରାୟ 18 ଲକ୍ଷ ସାମାଜିକ ସୁରକ୍ଷା ପେନ୍ସନ୍ ଭୋଗୀଙ୍କୁ ଗତ 3 ମାସ ହେଲା ପେନ୍ସନ୍ ଟଙ୍କା ମିଳିନାହିଁ, ଯାହା ଆମ ପାଖରେ ଖବରଟି ଆସି ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିକି ଚିଠି ଲେଖିକି ଡାଇରେକ୍ଟ କହିଛନ୍ତି। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ଉପରେ ନିର୍ଭର କରୁଥିବା ସମସ୍ତଙ୍କୁ ତୁରନ୍ତ ଏହା ପ୍ରଦାନ କରିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜୀ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟିଏ ଚିଠି ଲେଖିଥିଲେ ବୋଲି ଯାହା ଜଣାପଡ଼ିଛି। ତେବେ ସେଇ ଚିଠିରେ କ'ଣ ଉଲ୍ଲେଖ ଥିଲା, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଗତ 3 ମାସ ଧରି ପେନ୍ସନ୍ ବନ୍ଦ ରହିବା କାରଣରୁ ସେମାନେ ଚରମ ଅସୁବିଧା ଏବଂ ଅଭାବ ଅନିଶ୍ଚିତତାର ସହିତ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳର ସାବିତ୍ରୀ ଡୋରା ପେନ୍ସନ୍ ନ ମିଳିବା କାରଣରୁ ଜୀବନ ହାରିଥିବା ଖବର ଗ୍ରହଣଯୋଗ୍ୟ ନୁହେଁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ କହିଥିଲେ। ତ ସେ ଆହୁରି ଗୋଟିଏ କଥା କହିଥିଲେ, ସେଇ କଥାଟି ହେଉଛି, ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା ଦୋହରାଇ ଦେବାକୁ ଚାହୁଁଛି। ଏପରିକି ଗଞ୍ଜାମ ଜିଲ୍ଲାର ଯେଉଁମାନେ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, ଯେଉଁମାନେ ଭତ୍ତା ପାଇଁ ଜାଣିବାର ଇଚ୍ଛା, ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସଫ୍ଟୱେୟାର ଜନିତ ତ୍ରୁଟି କାରଣରୁ ପେନ୍ସନ୍ ଟଙ୍କା ମିଳିନାହିଁ ବୋଲି ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କୁହାଯାଉଛି, ମାନେ ସରକାରଙ୍କର ଅବହେଳା ଏବଂ ମୌଳିକ ଦାୟିତ୍ୱ ପାଳନରେ ବିଫଳତାକୁ ପ୍ରତିଫଳିତ କରୁଛି। ବିଜେଡ଼ି ସରକାର ସମୟରେ ପ୍ରତ୍ୟେକ ମାସର 15 ତାରିଖରେ ଜନସେବା ଦିବସ ଅବସରରେ ନିୟମିତ ଭାବରେ ଲୋକମାନଙ୍କୁ ପେନ୍ସନ୍ ଦିଆଯାଉଥିଲା ବୋଲି ନବୀନ ପଟ୍ଟନାୟକ ଜଣାଇଛନ୍ତି। ତେବେ ଏହି ଅବସ୍ଥାକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେହି ବ୍ୟବସ୍ଥାର ଗୁରୁତ୍ୱକୁ ପୁଣି ଥରେ ପ୍ରମାଣିତ କରିଛି, ଯାହାକି ସରକାର ତୁରନ୍ତ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଜରିଆରେ ପେନ୍ସନ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାଉ। ତେବେ ଏଥିଲାଗି ଦାୟୀ ଅଧିକାରୀମାନଙ୍କୁ ବିଳମ୍ବ ହେବାକୁ ନେଇ ଜବାବ ମାଗୁ। ତେବେ ବିଶ୍ୱାସର ଯେଉଁ ରହିଛି ବା ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଲାଗି ସ୍ଥାୟୀ ବ୍ୟବସ୍ଥା କରାଯାଉ ବୋଲି ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ତେବେ ସୂଚନାଯୋଗ୍ୟ, ଭାଜପା ଏମ୍ପି ପ୍ରଦୀପ ମହାରଥୀ, ଯେଉଁ ପ୍ରଦୀପ ପାଣିଗ୍ରାହୀ ଯିଏ ଅଛନ୍ତି, ତ ତାଙ୍କର ସାମାଜିକ ଗଣମାଧ୍ୟମ ଜରିଆରେ ଭତ୍ତା ନ ମିଳିବା ବିଷୟକୁ ନେଇକି ଅନେକ କଥା ଲେଖିଛନ୍ତି। ତ ସେ ଉଲ୍ଲେଖ କରିଛନ୍ତି, ଭତ୍ତା ନ ପାଇ ବ୍ୟାଙ୍କ ଏବଂ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଗଞ୍ଜାମର 66 ବର୍ଷୀୟ ଅସହାୟ ମହିଳା ସାବିତ୍ରୀ ଡୋରା ଯେଉଁ ବିଷ ପିଇକି ଆତ୍ମହତ୍ୟା କରିବା ହୃଦୟ ବିଦାରକ। ତେବେ ସଫ୍ଟୱେୟାର ସମସ୍ୟା କାରଣରୁ ଗଞ୍ଜାମ ଜିଲ୍ଲାରୁ କେବଳ 1,49,000ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଡିଜିଟାଲ କିମ୍ବା ଅନଲାଇନ୍ ସଫ୍ଟୱେୟାର ଅପଡ଼େଟ୍ ନାଁରେ ଅସହାୟ ଗରିବ ଲୋକଙ୍କୁ ଭୋକିଲା ରଖାଯାଇପାରିବ ନାହିଁ ବୋଲି ସେ ଉଲ୍ଲେଖ ମଧ୍ୟ କରିଥିଲେ। ତେବେ ପ୍ରଦୀପଙ୍କ ଏହି ପୋଷ୍ଟ, ମାନେ ଏହି ପୋଷ୍ଟ ପରେ ଗୋଟେ ରାଜନୈତିକ ଏବଂ ପ୍ରଶାସନିକ ମହଲରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି, ଏହି ଚିଠିକୁ ନେଇକି ଆପଣମାନେ ଏବେ ତ ଜାଣିଲେ କିଏ ଭଲ କିଏ ଖରାପ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁମାନଙ୍କର ଗୋଟେ ମାସର ହେଉ କିମ୍ବା 2 ମାସର ହେଉ କିମ୍ବା 3 ମାସର ହେଉ, ଯେତିକି ବି ଟଙ୍କା ମିଳିନାହିଁ, ତ ଆପଣମାନଙ୍କର ପୁରା ଏକାଥରକେ 3 ମାସର ଯଦି ଥିବ ତାହେଲେ 3 ମାସର ଏକାଥରକେ ଆସିବ, 2 ମାସର ଯଦି ଥିବ 2 ମାସର ମିଳିବ, 1 ମାସର ଥିବ ଯଦି 1 ମାସର ମିଳିବ। କିନ୍ତୁ ମିଳିବ, ଏଇ ଭିତରେ ହିଁ ମିଳିଯିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟର ଯେଉଁ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ବି ମଧ୍ୟ କହିଛନ୍ତି ଏବଂ ସେ କ୍ୟାବିନେଟର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ବି ମଧ୍ୟ କହିଛନ୍ତି। ଏବଂ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଯେଉଁ ସ୍ଥାନରୁ ଏସବୁ ଘଟଣା ଯେଉଁ ଆସିଲା, ଭତ୍ତାକୁ ନେଇକି କିଏ ଖାଇଦେଲା, କିଏ କ'ଣ କରିଦେଲା, ତ ତାକୁ ନେଇକି ଯେଉଁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁ ଘୋଷଣା ଉପରେ ଅଛନ୍ତି, ସମସ୍ତେ ଚିଠି ଫିଠି ଲେଖିଲେଣି, ଆପଣମାନଙ୍କୁ ମିଳିବାଟା ପୁରା କମ୍ପଲସରି। ତ ଦେଖାଯାଉ କେଉଁ ଦିନ ଭତ୍ତାଟି ମିଳୁଛି ଏବଂ ଭତ୍ତାର ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ହେବା ଦରକାର, ସେଇ ଡେଟ୍ଟା କେବେ ହେବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ଦାବି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।